ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସୁନ୍ଦରଗଡ଼ରେ ମାଓ କାଣ୍ଡ ପରେ ପୋଲିସର ତନାଘନା। ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଲୁଟ୍ ଘଟଣାର ସରଜମିନ ଅନୁଧ୍ୟାନ ଆରମ୍ଭ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି ନିଜେ ପୋଲିସ ଡିଜି ଓ ଡିଆଇଜି। ଓଡ଼ିଶା ପୋଲିସ ସହିତ ସିଆରପିଏଫ୍ ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଆଉ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ମଧ୍ୟ ପହଞ୍ଚିଥିଲା। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ପଶ୍ଚିମ ସିଂଭୂମ ଅଞ୍ଚଳରେ ଛାନଭିନ କରାଯାଉଥିବା ବେଳେ ଡ୍ରାଇଭର ମଧ୍ୟ ସେଦିନର ଭୟଙ୍କର କାହାଣୀ ମଧ୍ୟ ବଖାଣିଛି ଯେ କେଉଁଭଳି ଭାବରେ 30ରୁ 40 ଜଣ ମାଓବାଦୀ ଆସି ବନ୍ଧୁକ ଧରି ବିସ୍ଫୋରକ ଲୁଟ୍ କରି ସେଠାରୁ ଚାଲି ଯାଇଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘଟଣା ବାବଦରେ କାହା ଆଗରେ ବଖାଣିଲେ। ମଙ୍ଗଳବାର ସୂଚନା ଅନୁସାରେ ଯାହା ରହୁଛି, ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲାର ବାଙ୍କେପଥର ଖଣିକୁ ବିସ୍ଫୋରକ ସାମଗ୍ରୀ ପରିବହନ କରୁଥିବା ଏକ ଗାଡ଼ିରୁ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ମୁନରେ 4 ଟନ୍ ବିସ୍ଫୋରକ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଆଉ ବିସ୍ଫୋରକ ଲୁଟ୍ ଗାଡ଼ିର ଡ୍ରାଇଭରକୁ ମାଓବାଦୀ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ତାଙ୍କୁ ପଚରାଉଚରା କରୁଛି ପୋଲିସ ଏବଂ ଅଧିକ ଖୋଳତାଡ଼ ମଧ୍ୟ ଜାରି ରହିଛି। ଯାହା ସୂଚନା ରହୁଛି, ମାଓବାଦୀମାନେ ଅଚାନକ ପଥର ଖଣିକୁ ଆସୁଥିବା ଏ ଟ୍ରକ୍ଟିକୁ ଘେରି ଯାଇଥିଲେ ଏବଂ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ, ସେ ଜାଣିବାକୁ ପାଇଥିଲେ ଯେ ଟ୍ରକ୍ଟିକୁ ପ୍ରଥମେ ମାଓବାଦୀମାନେ ଘେରିଯିବା ପରେ ଡ୍ରାଇଭରକୁ ଧମକ ଦେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରକ୍ରେ ଆସୁଥିବା ବିସ୍ଫୋରକ ଗୁଡ଼ିକୁ ଧରି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପାଖାପାଖି 4 ଟନ୍ର ବିସ୍ଫୋରକ ଯାହା ଏ ପଥର ଖାଦାନରେ ବ୍ୟବହାର କରିବା ପାଇଁ ଆସୁଥିଲା, ତାକୁ ମାଓବାଦୀମାନେ ଧରି ସେଠାରୁ ଚମ୍ପଟ ମାରିଛନ୍ତି। ସୁନ୍ଦରଗଡ଼ରେ ମାଓବାଦୀଙ୍କର ଏହି କାଣ୍ଡ ପରେ ବିସ୍ଫୋରକ ଭର୍ତ୍ତି ଟ୍ରକକୁ ଯେଉଁ 4 ଟନ୍ ବିସ୍ଫୋରକ ଲୁଟ୍ କରିଛନ୍ତି ମାଓବାଦୀ, ସେ ବାବଦରେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ନିଜେ ପୋଲିସ ଡିଜି ଓ ଡିଆଇଜି। ଓଡ଼ିଶା ପୋଲିସ ସହିତ ସିଆରପିଏଫ୍ ପକ୍ଷରୁ ମଧ୍ୟ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ତଦନ୍ତ ବା ଅପରେସନକୁ ଜୋରଦାର କରାଯାଉଛି। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ମଧ୍ୟ ପହଞ୍ଚିଥିଲା ଏବଂ ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ପଶ୍ଚିମ ସିଂଭୂମ ଅଞ୍ଚଳରେ ଛାନଭିନ ଜାରି ରହିଥିବା ବେଳେ ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ମିଳିତ ଭାବରେ କମ୍ବିଂ ଅପରେସନ କରାଯାଉଛି ଏବଂ ଛାନଭିନ ଜାରି ରହିଥିବା ବେଳେ ଡ୍ରାଇଭର ମଧ୍ୟ ସେଦିନର ଯେଉଁ କାହାଣୀ ରହିଛି ତାହା ମଧ୍ୟ କହିଥିଲେ ଯେ କେଉଁଭଳି ଭାବରେ ପ୍ରଥମେ ମାଓବାଦୀମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କରିବା ସହିତ 4 ଟନ୍ରୁ ଅଧିକ ବିସ୍ଫୋରକ ନେଇ ସେଠାରୁ ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭରକୁ ଧମକ ମଧ୍ୟ ଦେଇଥିଲେ ମାଓବାଦୀମାନେ ଯେ ଯଦି ଏ ବାବଦରେ କାହା ଆଗରେ ସେମାନେ କିଛି କହୁଛନ୍ତି, ତେବେ ତାଙ୍କୁ ଜୀବନରୁ ମଧ୍ୟ ମାରି ଦିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଆସି ପଚରାଉଚରା କରିବା ପରେ ସମ୍ପୂର୍ଣ୍ଣ ସତ କଥା ସାମ୍ନାକୁ ଆସିଥିଲା ଯେ କେଉଁଭଳି ଭାବରେ ପଥର ଖାଦାନକୁ ଆସୁଥିବା ଏ ଟ୍ରକ୍ଟିକୁ ପ୍ରଥମେ ମାଓବାଦୀ 30ରୁ 40 ଜଣ ମାଓବାଦୀ ରହିଥିବା ଅନୁମାନ କରାଯାଉଛି। 30ରୁ 40 ଜଣ ମାଓବାଦୀ ଏ ଟ୍ରକ୍ଟିକୁ ଘେରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟ୍ରକ୍ରୁ ଡ୍ରାଇଭରକୁ ବାହାର କରିଦେଇ ତାଙ୍କୁ ବନ୍ଧୁକ ମୁନରେ ରଖି ଏହି 4 ଟନ୍ ବିସ୍ଫୋରକ ସେଠାରୁ ନେଇ ଫେରାର ହୋଇଯାଇଥିଲେ। ତେଣୁ ଏ ଘଟଣା ବର୍ତ୍ତମାନ କିଭଳି ଭାବରେ କେଉଁ ମାଓବାଦୀ ସଂଗଠନ ସହିତ ଜଡ଼ିତ ମାଓବାଦୀମାନେ କାଣ୍ଡ କରିଛନ୍ତି, ସେ ବାବଦରେ ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୋଲିସ ଓ ସିଆରପିଏଫ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରୁଛନ୍ତି ଏବଂ କମ୍ବିଂ ଜୋରଦାର କରାଯାଉଛି।
ସୁନ୍ଦରଗଡ଼ରୁ ଯେଉଁ ବିସ୍ଫୋରକ ଆସୁଥିଲା କେବଲା ବାଙ୍କ ଅଞ୍ଚଳକୁ, ଯେଉଁଠି ଆପଣଙ୍କର ବିସ୍ଫୋରକ ଆସୁଥିଲା, ସେଇ ଜାଗାରେ ପ୍ରାୟ 20ରୁ 30 ମାଓବାଦୀ ଯେଉଁ ବିସ୍ଫୋରକ ଅଛି ତାକୁ ଅପହରଣ କରିଥିବା ଖବର ଆସିଥିଲା। ବର୍ତ୍ତମାନ ସେଇ ଘଟଣାରେ ଆଜି ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ସେଠି ବର୍ତ୍ତମାନ ଡିଜି ଆସିଛନ୍ତି, ଆଜି ଅଛନ୍ତି ଏବଂ ଡିଆଇଜି ରାଉରକେଲା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବାଙ୍କ ଖଣିର ଯେଉଁ ମାଲିକ ଅଛନ୍ତି ତାଙ୍କ ସହିତ ପଚରାଉଚରା କରାହେଉଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁ ଟ୍ରକ୍ଟି ଆସିଥିଲା, ଯେଉଁ ଡ୍ରାଇଭରଟି ଆସିଥିଲା, ତାକୁ ମଧ୍ୟ ବର୍ତ୍ତମାନ ପଚରାଉଚରା କରାହେଉଛି। ପ୍ରଥମତଃ ଆପଣ ଟିକେ ଚିତ୍ର ଦେଖିବାକୁ ଚାହିଁବି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସେ ହେଉଛି ସେଇ ମାଇନ୍ସ, ଯେଉଁ ବାଙ୍କ ଖଣି ଯେଉଁ ରହିଛି, ପଥର ମାଇନିଂ ଯେଉଁ ରହିଛି, ସେଇ ହେଉଛି ମାଇନିଂ। ଆପଣ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଏବଂ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ୍ ରିପୋର୍ଟ। ଆପଣ ବର୍ତ୍ତମାନ ଡିଜି ଏବଂ ଆପଣଙ୍କର ଆଇଜି, ରାଉରକେଲା ପଶ୍ଚିମାଞ୍ଚଳ ଡିଆଇଜି ସମସ୍ତେ ବର୍ତ୍ତମାନ ଘଟଣାସ୍ଥଳର ଅନୁସନ୍ଧାନ କରୁଛନ୍ତି। ଏବଂ ଯଦି କହିବା ଆପଣ ଯେଉଁ ଡ୍ରାଇଭରଟା ଯେଉଁ ଥିଲା, ଯେଉଁ ଟ୍ରକ୍ଟେ ନେଇକି ଯେଉଁ ବାରୁଦ ନେଇକି ଆସୁଥିଲା ବା ବିସ୍ଫୋରକ ନେଇକି ଆସୁଥିଲା, ତାକୁ ମଧ୍ୟ ସେଇଠି ପଚରାଉଚରା କରାହେଉଛି। ଏବଂ ଆପଣ ଯେଉଁ ପାହାଡ଼ ଦେଖୁଛନ୍ତି, ଯେଉଁ ପାହାଡ଼ ରହିଛି, ସେ ପାହାଡ଼ ହେଉଛି ବର୍ତ୍ତମାନ ଏଇଠୁ ଆପଣଙ୍କ ମାତ୍ର 2 କିଲୋମିଟର ରହିବ ଯେଉଁ ବର୍ଡ଼ର ରହିଛି, ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତ ଅଞ୍ଚଳ ଯେଉଁ ରହିଛି, ସେଇଠୁ ଅନେକ କହିବା 20ରୁ 30 ମାଓବାଦୀ ଆସିଥିଲେ ଏବଂ ତାଙ୍କ ହାତରେ ବନ୍ଧୁକ ମଧ୍ୟ ଥିଲା। ଯେଉଁ ଡ୍ରାଇଭର ଯେଉଁ ପ୍ରତିକ୍ରିୟା ଦେଇ କହିଛି ଏବଂ ନିଶ୍ଚିତ ଭାବରେ କହିବା ଯେଉଁ ଡିଜି ଲଗାତାର ଗସ୍ତ କରୁଥିଲେ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରୁଥିଲେ ଏବଂ ନିଶ୍ଚୟ ସେ ମଧ୍ୟ ସେ କଥା କହିଛନ୍ତି ଯେ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କର ଗତିବିଧି ବଢ଼ିଛି ଏବଂ ତାହା ମଧ୍ୟ ଏହା ଜ୍ୱଳନ୍ତ ଉଦାହରଣ। ଯଦି କହିବା ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଯେଉଁ ସୁନ୍ଦରଗଡ଼ରୁ ଆପଣଙ୍କର ବିସ୍ଫୋରକ ଆସୁଥିଲା, ବର୍ତ୍ତମାନ ସେଇଠି ଯେତେବେଳେ ଜିନିଷ ଓହ୍ଲାଉଥିଲେ ସେଇ ସମୟ ସାଙ୍ଗେ ସାଙ୍ଗେ 20ରୁ 30 ଜଣ ମାଓବାଦୀମାନେ ସେମାନେ ଆଟାକ୍ କରିଥିଲେ ଏବଂ ସାଙ୍ଗେ ତାଙ୍କ ହାତରେ ବନ୍ଧୁକ ଥିଲା ଏବଂ ସେ ଯେଉଁ ପିଲାଟିକୁ ତାକୁ ଧମକ ଚମକ ଦେଇଥିଲେ ଏବଂ ତାଙ୍କ ପାଖରୁ ଗାଡ଼ିରୁ ଜିନିଷ ନେଇକି ଆପଣଙ୍କ ଝାଡ଼ଖଣ୍ଡ ଯେଉଁ ବର୍ଡ଼ର ଅଛି ସେପଟକୁ ମଧ୍ୟ ସେମାନେ ପଳେଇଥିଲେ ଏବଂ ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ତାଙ୍କ ମାଲିକଙ୍କୁ ଜଣେଇଥିଲେ ଏବଂ ମାଲିକ ଯାଇକି କେ ଥାନାରେ ଅଭିଯୋଗ କରିବା ପରେ ବର୍ତ୍ତମାନ ଘଟଣା ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଆଜି ଘଟଣାସ୍ଥଳକୁ ଡିଜି ଏବଂ ପଶ୍ଚିମାଞ୍ଚଳ ଡିଆଇଜି, ଆଇଜି ସମସ୍ତେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। କେଉଁ ସ୍ଥିତି ପରିସ୍ଥିତିରେ ଘଟଣା ଘଟିଲା ତାହା ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବିସ୍ଫୋରକ ଯେଉଁ ଲୁଟ୍ ହେଇଛି, ନିଶ୍ଚିତ ଭାବେ ଯେଉଁ କହିବା ଚିନ୍ତାଜନକ ବିଷୟ। ଏଥିପାଇଁ ଯେଉଁ ବିସ୍ଫୋରକ ହେଇଛି, ସେମାନେ ଯେଉଁ ନକ୍ସଲମାନେ ତାକୁ ଆଇଡିରେ ବ୍ୟବହାର କରିପାରନ୍ତି ଏବଂ ଆଇଡି ବ୍ୟବହାର କରି ସେମାନେ ଅଶାନ୍ତି ବ୍ୟାପି ପାରନ୍ତି, ନିଶ୍ଚିତ ତା ମଧ୍ୟ ଭୟ ରହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ଭିତରେ ଯେଉଁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ଏନକାଉଣ୍ଟର ମଧ୍ୟ କରାଯାଇଥିଲା। ଏଇ ଯେଉଁ ସେଇ ପାହାଡ଼ ସେପଟେ ଆପଣ ଯେଉଁ କହିବା ଗତକାଲି ମଧ୍ୟ ତା ଆଗରୁ ମଧ୍ୟ ଏନକାଉଣ୍ଟର ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ଯେଉଁ ନକ୍ସଲମାନଙ୍କର ଯେଉଁ ଗତିବିଧି ରହିଛି, ଗତିବିଧି ବଢ଼ିଛି ଏବଂ ମୋତେ ଆମକୁ ଯାହା ଲାଗୁଛି, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଯାହା ଅନୁଧ୍ୟାନ କଲା ପରେ ଯାହା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ନକ୍ସଲମାନଙ୍କର ଯେଉଁ ଦମନ ସରକାର ଯେଉଁ ନେଇଛନ୍ତି ତାହାକୁ ନେଇକି ଏ ଗୋଟେ ଟାର୍ଗେଟ କରାଯାଉଛି, ସରକାରଙ୍କୁ ଚେତାଇବାକୁ କିଛି ଚାହୁଁଛନ୍ତି ଏବଂ ଏ ଯେଉଁ ବିସ୍ଫୋରକ ଲୁଟ୍ କରାହେଇଛି ତାହା ମଧ୍ୟ କିଛି ଖରାପ କାମ ବା କୌଣସି ଆଇଡି ବନେଇ ପାରନ୍ତି ବା କୌଣସି କାର୍ଯ୍ୟ ସେ କରିପାରନ୍ତି, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରାହେଉଛି ଏବଂ ପୋଲିସ ଯେଉଁ ଜଙ୍ଗଲ ଦେଖୁଛନ୍ତି ପଛରେ, ସେ ଜଙ୍ଗଲରେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କମାଣ୍ଡୋ ବା ସିଆରପିଏଫ୍ ମାନେ ସମସ୍ତେ ସର୍ଚ୍ଚ ଅପରେସନ ଜାରି ରହିଛି।
ଜିନିଷ ଯେଉଁ ଖାଲି ହେଉଥିଲା ସେ ଟାଇମ୍ରେ ଲୋକ ଆସିଲେ ଆଉ ଆମକୁ ଚାଲ ଲୋଡ଼ କର କହିଲେ ଆଉ ନେଇକି ଗଲେ ଆମକୁ। ଆଉ ସେ ଏକ୍ସପ୍ଲୋସିଭ୍ ଥିଲା, ନେଇକି ଗଲେ ଆଉ ଜଙ୍ଗଲ ସାଇଡ଼୍କୁ ନେଇକି ଗଲେ ଆଉ ସେଠି ତାଙ୍କର ଲୋକ ଖାଲି କରିଲେ।
କ'ଣ ଥିଲା ସେ ଗାଡ଼ିରେ? କ'ଣ କହିଲେ ସେମାନେ ଆସିଲେ ଯେତେବେଳେ?
ଆମେ ଜଙ୍ଗଲି ଲୋକ, ନକ୍ସଲି ବାଲା ଲୋକ, ମାଲ ସବୁ ଲୋଡ଼ କର, ଆମେ ନେଇକି ଯିବୁ ସବୁ କହିଲେ। ଆଉ
ତାପରେ?
ତାପରେ ନେଇକି ଗଲେ ଜଙ୍ଗଲକୁ।
କେତେ ଆସିଥିଲେ? କେତେ?
ତ ମୋତେ 2 ଜଣ ନେଇକି ଗଲେ ଏଇଠୁ। ତାପରେ ତାଙ୍କର ଲୋକ 20ରୁ 30 ଜଣ ଥିବେ ସେ ଜଙ୍ଗଲରେ। ତାପରେ ଆଉ ମୋତେ ସାଇଡ଼୍ରେ ଗାଡ଼ିରୁ ଓହ୍ଲେଇକି 30 ମିଟର ଦୂରରେ ନେଇକି ଗଲେ ମୋତେ ଆଉ ବସାଇ ଦେଲେ ଖରାରେ। ଆଉ ତାଙ୍କର ନେଇକି ଗଲେ ଆଉ ମୋତେ ଗାଡ଼ି ସାଇଡ଼୍କୁ ଅନେଇବାକୁ ଦେଲେନି। ଆଉ ସେଟା ତ ଆଉ ମୁଁ କେମିତି ଜାଣିବି? ମୁଁ ତ ଏଇଟା ଏରିଆ କିଛି ଜାଣିନାହିଁ। ଏଇଟା ଆମର କ୍ୱାରି ଅଛି କହିକି ଏଗ୍ରିମେଣ୍ଟ ହେଇଛି କହିକି ମୁଁ ଆସେ, ନହେଲେ ଆଉ ଏରିଆ ତ ମୁଁ ସିଆଡ଼େ ଯାଇନି ଆଉ।
କହୁଥିଲେ କ'ଣ ବନ୍ଧୁକ ଫୋନ୍ ଧରିଥିଲେ ହାତରେ?
ହଁ, ବନ୍ଧୁକ ଧରିଥିଲେ ସେମାନେ।
କେତେ ଜଣ ଧରିଥିଲେ?
ଧରିଥିଲେ ଯେତିକି ଜଣ ତାଙ୍କର ଥିଲେ, 3-4 ଜଣ।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଓଡ଼ିଶା ପୋଲିସ ସହିତ ସିଆରପି ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର ଚାଲିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ନ୍ୟୁଜ୍ 18 ଓଡ଼ିଆ ଟିମ୍ ପୁରା ଘଟଣାର ଅନୁଧ୍ୟାନ କରିଥିଲା ଏବଂ ଯାହା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି ଯେ ପ୍ରଥମେ ଯେତେବେଳେ ଡ୍ରାଇଭର ଜଣକ ପଥର କ୍ୱାରିରେ ବ୍ୟବହାର କରିବା ପାଇଁ ଯେଉଁ ବିସ୍ଫୋରକ ସାମଗ୍ରୀ ନେଇ ଆସୁଥିଲେ ତାକୁ ଲୁଟ୍ କରିବା ପାଇଁ ମାଓବାଦୀମାନେ ତାଙ୍କୁ ଘେରିଯାଇ ବନ୍ଧୁକ ମୁନରେ ତାଙ୍କୁ ଭୟଭୀତ କରିବା ସହିତ ବିସ୍ଫୋରକ ଲୁଟ୍ କରି ଫେରାର ହୋଇଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ ବେହେରା ରହିଛନ୍ତି ଆମ ପ୍ରତିନିଧି। ସ୍ମୃତିରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଓଡ଼ିଶା ପୋଲିସ ଏବଂ ସିଆରପିଏଫ୍ ପକ୍ଷରୁ ସୁନ୍ଦରଗଡ଼ର ମାଓବାଦୀଙ୍କର ଏ କାଣ୍ଡ ପରେ ସର୍ଚ୍ଚ ଅପରେସନ ଏବଂ ତଦନ୍ତକୁ ଜୋରଦାର କରାଯାଉଛି। କିଛି ଜଣାପଡ଼ିଲାଣି କେଉଁ ମାଓବାଦୀ ସହିତ ସଂଗଠନରେ ଜଡ଼ିତ ରହିଥିବା ମାଓବାଦୀମାନେ ଏଭଳି କାଣ୍ଡ କରିଛନ୍ତି, ସେ ବାବଦରେ କିଛି ସୂଚନା ଦେଇଛି ପୋଲିସ?
ଦେଖନ୍ତୁ, ଆମେ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋରେ ଆମେ ଉପସ୍ଥିତ ଥିଲୁ ଏବଂ ଗ୍ରାଉଣ୍ଡ ଜିରୋରେ ଯାହା ସ୍ଥିତି ଆମେ ଦେଖିଲୁ ଯେ ଯୋଉଠି ଲୁଟ୍ ହୋଇଥିଲା ସେଇଠି ଘଟଣାରେ ନିଶ୍ଚିତ ଭାବରେ ଭୟାବହ ଘଟଣା ଘଟିଥିଲା।
ହଁ।
ସେଇଠି ନହେଲେ ବି 20ରୁ 30 ଲୋକ ଘେରି ଯାଇଥିଲେ, ଯାହା ତାଙ୍କ ପାଖରେ ବନ୍ଧୁକ ଥିବା ମଧ୍ୟ ସେ ଯୋଉ ଡ୍ରାଇଭର ଜଣକୁ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି।
ହୁଁ
ଅନ୍ୟ ପାଖରେ ବି କହିବା, ଯେହେତୁ ବର୍ଡର ମାତ୍ର 2 କିଲୋମିଟର ହବ, ସେଠୁ ସ୍ପଷ୍ଟ ଯେ ମାଓବାଦୀ ମାନେ ହିଁ ଥିଲେ ଏବଂ ମାଓବାଦୀ ମାନେ ହିଁ ଅପହରଣ କରିଛନ୍ତି। ଏବଂ ବଡ କଥା ହଉଛି ଯେ ଆମେ କହିପାରିବା ଯୋଉ ବିସ୍ଫୋରକ ଲୁଟ୍ ହେଇଛି ସେମାନେ ମିସୟୁଜ କରିପାରନ୍ତି, ସେମାନେ IT ବା କୌଣସି ଅଲଗା ଅଲଗା କୌଣସି ବିସ୍ଫୋରକ ଜିନିଷ ତିଆରି ମଧ୍ୟ କରିପାରନ୍ତି, ତାହା ମଧ୍ୟ ଭୟ ବା ଡର ରହିଛି।
ହୁଁ
ଯେଉଁଥିପାଇଁ ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଆଇଜି ମଧ୍ୟ ରହିଥିଲେ ଏବଂ ପଶ୍ଚିମାଞ୍ଚଳ ଡିଆଇଜି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି ସେଇଠି ଘଟଣାସ୍ଥଳରେ ହିଁ ଆପଣଙ୍କ ତନାଘନା ଆରମ୍ଭ ହୋଇଥିଲା। ଏବଂ ଯୋଉ ଆପଣଙ୍କର ବର୍ଡର ଯୋଉ ରହିଛି, ବର୍ଡର ଏରିଆରେ ସିଆରପିଏଫ ଯବାନ ଏବଂ ପୋଲିସର କମ୍ବିଂ ଅପରେସନ ଏବେ ମଧ୍ୟ ଜାରି ରହିଛି ଏବଂ କେଉଁ ସ୍ଥିତି କେଉଁ ଇଏରୁ ଆପଣଙ୍କର ଲୁଟ୍ ହେଲା ଏବଂ ତା ସବୁ।
ତେବେ ସ୍ମୃତିରଞ୍ଜନ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏତେ ମାତ୍ରାରେ ବିସ୍ଫୋରକ ଯେତେବେଳେ ଆସୁଛି, ବିସ୍ଫୋରକ ସହିତ କୌଣସି ସିକ୍ୟୁରିଟି ଗାର୍ଡ ବା ସୁରକ୍ଷା ଦାୟିତ୍ୱରେ କୌଣସି ଅଧିକାରୀ ବା କୌଣସି ଟିମ୍ ସେଠି କାହିଁକି ନଥିଲେ? କେବଳ ଡ୍ରାଇଭରଙ୍କ ଭରସାରେ ଏତେ ମାତ୍ରାରେ ବିସ୍ଫୋରକ ଗୋଟିଏ ପଥର ଖାଦାନକୁ ଛଡ଼ାଯାଉଥିଲା, ତାହା ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି ଏଠି।
ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନଟି କଲେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗଟା ବହନ କରୁଛି ଏଇଥିପାଇଁ, ଯେହେତୁ ସୁନ୍ଦରଗଡ଼ ବା ବରଗଡ଼ ଯେତେବେଳେ ଗାଡିଟି ଆସିଲା ସେଠି ଜଣଙ୍କ ଉପରେ, ଯେହେତୁ ସମସ୍ତେ ଜାଣିଛନ୍ତି ସେ ମୂଲ୍ୟବାନ ଜିନିଷ କାହା ହାତରେ ଯଦି ପଡିଯିବ ନିଶ୍ଚିତ ଭାବରେ ବଡ ଅଘଟଣ ଘଟିପାରେ। କିନ୍ତୁ ବଡ ପ୍ରଶ୍ନ ଏଠି ସୃଷ୍ଟି କରୁଛି ଯେ କୌଣସି ପୋଲିସ ଅଧିକାରୀ ହଉ ବା କୌଣସି ଗାର୍ଡକୁ ସାଙ୍ଗରେ କାହିଁକି ନେଇକି ଆସିନଥିଲେ, ସେ ଏକୁଟିଆ କାହିଁକି ଏତେ ଘଞ୍ଚ ଜଙ୍ଗଲ ଭିତରେ ଆପଣଙ୍କର ବର୍ଡର ରହିଛି, ବର୍ଡର ପାଖରେ ଯାଇକି ଯୋଉଠି ମାତ୍ର 1-2 କିଲୋମିଟର ହବ, ଯୋଉଠି ଆପଣଙ୍କର ବାଙ୍କୁ ଖଣି ଯୋଉଠି ରହିଛି, ଆପଣଙ୍କୁ ସେ ଛିଡା ହେଲେ ଆପଣ ବର୍ଡର ପୁରା ଦେଖାଯାଉଛି। ନିଶ୍ଚିତ ଭାବରେ ଏଇଠୁ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ସେଇଥିପାଇଁ ଆପଣଙ୍କ ଯୋଉ ଡ୍ରାଇଭର ଯୋଉ ରହିଛି, ଡ୍ରାଇଭର ଏବଂ ମାଲିକକୁ ଘନ ଘନ ବର୍ତ୍ତମାନ ପୋଲିସ ଜେରା କରୁଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ନିଶ୍ଚୟ ଆମେ କହିପାରିବା, ପୋଲିସର ଯୋଉ ଗୁଇନ୍ଦା ବିଭାଗ ନିଶ୍ଚୟ ଫେଲୁଅର ହେଇଛି ଏଇଥିପାଇଁ।
ତେବେ ସ୍ମୃତିରଞ୍ଜନ, ଆଉ ଗୋଟେ କଥା, ଯେତେବେଳେ ଡ୍ରାଇଭରକୁ ପଚରାଉଚରା କରାଯାଇଥିଲା, ଡ୍ରାଇଭର କହୁଛନ୍ତି ମାଓବାଦୀ ମାନେ ରହିଥିଲେ। ପାଖାପାଖି କେତେ ମାଓବାଦୀ ରହିଥିଲେ ଯେଉଁମାନଙ୍କ ହାତରେ ବନ୍ଧୁକ ରହିଥିଲା, ଯେଉଁମାନେ ତାଙ୍କୁ ଏଭଳି ଭୟଭୀତ କରି ଲୁଟ୍ କରିଥିଲେ?
ଦେଖନ୍ତୁ, ଯେତେବେଳେ ଆମେ ଡ୍ରାଇଭର ସହିତ ଆଲୋଚନା କରୁଥିଲୁ ବା ପୋଲିସ ସହିତ ଆଲୋଚନା କରିଥିଲୁ, ସେମାନେ କହିବା କଥା ଯେ ଯେତେବେଳେ ଆସିଥିଲେ ପାଖରେ ନହେଲେ ବି 8-10 ଜଣ ରହିଥିଲେ, ତାଙ୍କ ହାତରେ ବନ୍ଧୁକ ଥିଲା। ଆଉ ଯୋଉ ଅନ୍ୟ ଲୋକ ଥିଲେ ସେମାନେ ଷ୍ଟେପ ବାଇ ଷ୍ଟେପ ଜାଗା ଜାଗା ଲୁଚିକି ରହିଥିଲେ, ଯୋଉଟା କି ସେ କାହା କାହା ହାତରେ ଖଣ୍ଡା ରହିଥିଲା, କାହା ହାତରେ ଭୁଜାଲି ରହିଥିଲା, ଏମିତି ବିଭିନ୍ନ ପ୍ରକାର ଯୋଉ
ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ, ଆପଣ ମଧ୍ୟ ପୋଲିସର ତଦନ୍ତ ପ୍ରକ୍ରିୟା ଯେହେତୁ ଚାଲିଛି, ସିଆରପିଏଫ ମଧ୍ୟ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଯେହେତୁ ଜାରି ରଖିଛି, ପୁରା ସ୍ଥିତି ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।